ଆଜି ଗରମା ଗରମ ପୁରା ସୁଆଦିଆ କଖାରୁର ଭଜା ଏଇ ପ୍ରୋସେସ୍ରେ ସାଙ୍ଗମାନେ କେବେ ବନେଇଛନ୍ତି କି? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆନନ୍ଦୀ କିଚେନ୍କୁ ସ୍ୱାଗତ। ଆଜି ଆନନ୍ଦୀ କିଚେନ୍ରେ ପୁରା ସୁଆଦିଆ ଆଉ ଟେଷ୍ଟି ଟେଷ୍ଟି କଖାରୁ ଆଳୁ ଭଜାର ରେସିପି ରହିଛି। ଏ ରେସିପିଟି ବନେଇବା ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି। ଏ ରେସିପିଟି ଭାତ, ରୁଟି ସବୁଥିରେ ଆରାମସେ ଖାଇପାରିବେ ଆଉ ବନେଇବାର ପ୍ରୋସେସ୍ ବି ବହୁତ ସହଜ। ମୁଁ ଏଥିରେ କ'ଣ ଦେଇକି ବନେଇଛି, କେମିତି ବନେଇଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ। ଆଉ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ସିଓର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଯାଇପାରିବ। ଆଉ କାହିଁ ଡେରି କରିବା, ଚାଲନ୍ତୁ ଦେଖିନେବା ମୁଁ କେଉଁ ପ୍ରୋସେସ୍ରେ ବନେଇଛି। ଏଠି କଡ଼େଇକୁ ଆମେ ଗରମ କରିନେବା। କଡ଼େଇଟି ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେଇଦେବା ଆଉ ତେଲ ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲଟି ଗରମ ହେଲା ପରେ ଏଥିରେ କିଛି ଶୁଖିଲା ଲଙ୍କା ଦେଇଦେବା ଆଉ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ୟାକୁ ଫୁଟିବା ପାଇଁ ଏଠି ମୁଁ କିଛି ଜିରା ଦେଇଦେଉଛି। ଜିରାଟି ଭଲ ଭାବରେ ଫୁଟି ଆସିଲେ ଏହି ସମୟରେ ମୁଁ କାଟିକି ରଖିଥିବା କଖାରୁ ଆଳୁକୁ ମୁଁ ଦେଇଦେଉଛି। କଖାରୁ ଆଳୁକୁ ଦେଇ ଆକୁ ଟିକେ ଭଲ ଭାବରେ ତେଲ ସହିତ ମିଶାଇ ନେବା। ଏଥିରେ ତ ମୁଁ ପିଆଜ ୟୁଜ୍ କରୁନି, କ'ଣ ୟୁଜ୍ କରିକି ମୁଁ ଏ ଭଜାଟିକୁ ଭାଜୁଛି ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଦେଖନ୍ତୁ, ଆକୁ ଟିକେ ଗୋଳେଇଲା ପରେ ଏଥିରେ ମୁଁ କିଛି ଲୁଣ ଦେଇଦେଉଛି ଟେଷ୍ଟ ଅନୁଯାୟୀ। ତାପରେ କିଛି ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଲା ପରେ ଆକୁ ଟିକେ ଭଲ ଭାବରେ ଲୁଣ ହଳଦୀ ତେଲ ସହିତ ମିଶାଇ ନେବା। ଚାଲନ୍ତୁ, ଆକୁ ତ ଭଲ ଭାବରେ ଗୋଳେଇ ନେଲେ। ଏହି ସମୟରେ ଆମେ କଭର୍ କରିକି ଆକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଚାଲନ୍ତୁ, 4ରୁ 5 ମିନିଟ୍ ତ ହେଲାଣି, କଭର୍ ଖୋଲି ନେବା। ଦେଖନ୍ତୁ, କଭର୍ ଖୋଲି ନେବା। ଏହି ସମୟରେ ଟିକେ ଆକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଇଏ ତ ହାଲକା ହାଲକା ସିଝିଛି, ପିଓର ବି ସିଝିନି। ଆକୁ ଭଲ ଭାବରେ ଗୋଳାଇଲା ପରେ ପୁଣି ଆକୁ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଚାଲନ୍ତୁ, ପୁଣି କଭର୍ କରିନେବା, ଆଉ କିଛି ସମୟ ଆକୁ ଭଲ ଭାବରେ ଭାଜି ନେବା। ଚାଲନ୍ତୁ, ଇଏ ତ କିଛି ସମୟ ହେଇଗଲାଣି, କଭରକୁ ଏବେ ଖୋଲି ନେବା। ଦେଖିନେବା ପରିବା ଆଳୁ କଖାରୁ ଭଲ ଭାବରେ ସିଝିଛି କି ନାହିଁ। ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଚେକ୍ କରିନେବା ଇଏ ଭଲ ଭାବରେ ସିଝିଲାଣି କି ନାହିଁ। ଚାଲନ୍ତୁ, ଏବେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ତ ଟିକେ ଭଲ ଭାବରେ ସିଝି ଆସିଲାଣି ଆଉ ଅଳ୍ପ ଅଳ୍ପ ଅଛି। ଏହି ସମୟରେ ଆମେ କ'ଣ କରିବା? ମୁଁ ତ ପିଆଜ ୟୁଜ୍ କରିନଥିଲି। ଏହି ସମୟରେ ମୁଁ କିଛି ରସୁଣକୁ ଛେଚିକି ରଖିଛି। ମନେ ରଖନ୍ତୁ, କଖାରୁ ଭଜାରେ ରସୁଣ ଦେଇକି ଥରେ ଭାଜନ୍ତୁ, ଟେଷ୍ଟ ଏତେ ସୁନ୍ଦର ଲାଗିବ। ଆପଣମାନେ ଭାଜିବେ, ଖାଇଲା ପରେ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଦେଖନ୍ତୁ, ରସୁଣକୁ ଦେଇ ଆକୁ ଆଉ ଟିକେ ବହୁତ କମ୍ ସମୟ ପାଇଁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ରସୁଣ ତ ଭଲ ଭାବରେ ମିଶି ଆସିଲାଣି, ପରିବା ବି ଭଲ ଭାବରେ ସିଝି ଆସିଲାଣି। ଏହି ସମୟରେ ଦେଖନ୍ତୁ, ମୁଁ କିଛି ଜିରା ଲଙ୍କାକୁ ଗୁଣ୍ଡ କରିକି ରଖିଛି। ଏହି ସମୟରେ ଜିରା ଲଙ୍କାର ଗୁଣ୍ଡ ଦେଇଦେବା। ଜିରା ଲଙ୍କାର ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଟିକେ ମିଶାଇ ନେବା। ଏ ରେସିପିଟି ବହୁତ ଭଲ ଲାଗିଥାଏ, ବହୁତ ଇଜିଲି ଆଉ ବହୁତ କମ୍ ସମୟରେ ରେସିପିଟି ବନିଯାଇଥାଏ। ଦେଖନ୍ତୁ, ଏ ତ ପ୍ରପରଲି ଏବେ ହେଇଗଲାଣି। ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ମୁଁ ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଇଏ ତ ପ୍ରପରଲି ହେଇଗଲା। ଆପଣମାନେ ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି, ସେ ପ୍ରୋସେସ୍ରେ ଥରେ ଗଲେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଯଦି ସତରେ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିନେବେ ଆଉ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ ସିଓର ଦେବେ। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।